ଟିକା ପହଞ୍ଚିଲା ଧାନ ବିଲରେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଟିକାକରଣ କେନ୍ଦ୍ର କ'ଣ ଧାନ ବିଲରେ ଖୋଲିଗଲା କି? ଧାନ ବିଲ କ୍ଷେତ୍ରରେ ସାଧାରଣ ଭାବରେ ଟେଣ୍ଟ ଲଗେଇ ଲୋକମାନଙ୍କୁ ଟିକାକରଣ କରାଯାଉଛି କି? ତେବେ ଆପଣ ଭୁଲ ଭାବୁଛନ୍ତି, କାରଣ ଆମେ ଯେଉଁ ଘଟଣା ଆପଣଙ୍କୁ କହିବାକୁ ଯାଉଛୁ ତାହା ନିହାତି ଭାବରେ ଅତ୍ୟନ୍ତ ରୋଚକ ଅଟେ। କାରଣ ଯେତେବେଳେ ମାଲକାନଗିରି ଓ କୋରାପୁଟ ମଧ୍ୟରେ ବିଶାଖାପାଟଣା ଅଞ୍ଚଳର ଗୋଟିଏ ଗାଁରେ ସାଧାରଣ ଲୋକମାନେ ଟିକାକୁ ଡରି ଜମି ମଧ୍ୟକୁ ଯିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ସ୍ୱାସ୍ଥ୍ୟ କର୍ମୀ ଏବଂ ଯିଏ ବିଡିଓ ରହିଥିଲେ, ସେମାନେ ତାଙ୍କ ପଛେ ପଛେ ଯାଇଥିଲେ ଏବଂ ସେହି ବିଲରେ 61 ଜଣଙ୍କୁ ଟିକାକରଣ କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି ଯେ ଆନ୍ଧ୍ର ସରକାରଙ୍କ ତରଫରୁ କେମିତି ଗୋଟେ ପ୍ରକାରର କଥା କରାଯାଇଛି ଯେ ଯେଉଁ ଲୋକମାନେ ଡରି ଦୌଡ଼ି ପଳାଉଥିଲେ, ଜମି ମଧ୍ୟକୁ ପ୍ରବେଶ କରିଯାଉଥିଲେ, ସେମାନଙ୍କ ପାଖକୁ ସ୍ୱାସ୍ଥ୍ୟକର୍ମୀ ପହଞ୍ଚିଥିଲେ। ତାଙ୍କ ପଛେ ପଛେ ସେମାନେ ସେହି ସ୍ଥାନକୁ ପହଞ୍ଚିଥିଲେ। ତାଙ୍କୁ ପ୍ରଥମେ ବୁଝାସୁଝା କରିଥିଲେ, ତାପରେ ଟିକାକରଣର ମହତ୍ଵକୁ ବୁଝେଇଥିଲେ। କରୋନା ସଂକ୍ରମଣ ସମୟରେ କିପରି ଟିକାକରଣର ମହତ୍ଵ ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାହା ବୁଝେଇଥିଲେ ଏବଂ ତାଙ୍କୁ ଟିକା ଦେଇଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏହା ବୋଧ ହୁଏ ସାରା ଦେଶରେ ଗୋଟିଏ ବିରଳ କଥା ଅଟେ, କାରଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ ପାହାଡ଼ ଜଙ୍ଗଲ ମଧ୍ୟରେ ଲୋକମାନେ ଯେତେବେଳେ ଟିକାକୁ ଡରି ସାଧାରଣ ଭାବରେ ଜଙ୍ଗଲ ପାଖକୁ ପଳାଉଛନ୍ତି ଲୁଚିବା ପାଇଁ, ଜମି ମଧ୍ୟକୁ ପଳାଉଛନ୍ତି, ସେହି ସମୟରେ ସାଧାରଣ ଭାବରେ ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ବିଡିଓ ରହିଛନ୍ତି, ସେମାନେ ସେହି ସ୍ଥାନରେ ପହଞ୍ଚିଥିଲେ। ସେହି ସ୍ଥାନରେ ପହଞ୍ଚି ଲୋକମାନଙ୍କୁ ଟିକାକରଣ କରାଇଥିଲେ ଏବଂ ସେହି ସ୍ଥାନରୁ ଟିକାକରଣ କରି ଫେରିଥିଲେ ଏବଂ କମ୍ ନୁହେଁ, ସେଠାରେ 61 ଜଣଙ୍କର ଟିକାକରଣ କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ, ରୋଚକ ଖବର ସାମ୍ନାକୁ ଆସିଛି, ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, କେମିତି ଟିକାକରଣ କେନ୍ଦ୍ର ଭଳି ଟିକା ଯେଉଁ ରହିଛି ତାକୁ ଧରି ଜମିକୁ ଯାଉଛନ୍ତି ଏବଂ ସେ ବିଲ ମଧ୍ୟରେ ସାଧାରଣ ଲୋକଙ୍କୁ ଟିକାକରଣ କରାଯାଉଛି। କ'ଣ ରହିଥିଲା ପୁରା ଖବରଟି ଏବଂ କ'ଣ ପ୍ରତିକ୍ରିୟା ଆସିଛି ସାଧାରଣ ଲୋକଙ୍କର ଟିକାକରଣ ପରେ?
ନିଶ୍ଚିତ ଭାବରେ ମାନସ, ଆପଣଙ୍କର ମନ ଥିବ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଭଳି ଭାବରେ ଚିତ୍ର ଆମେ ଦେଖାଇଥିଲେ, ବିଶେଷ କରି ଆପଣଙ୍କର ମନେ ଥିବ ଡଙ୍ଗରିଆ କନ୍ଧର ଚିତ୍ର ଦେଖାଇଥିଲେ, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚିତ୍ର ଆସିଥିଲା, ବଣ୍ଡାଘାଟିରୁ ଚିତ୍ର ଆସିଥିଲା, କେମିତି ଟୀକାକରଣର ନାଁ ଶୁଣିବା ମାତ୍ରେ ଗ୍ରାମବାସୀ ମାନେ ତାଟି କବାଟ ବନ୍ଦ କରି ସେମାନେ ଜଙ୍ଗଲ ଭିତରକୁ ପଳାନ୍ତି ଏବଂ ଟୀକା ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନେ ଅମଙ୍ଗ ଥିଲେ। ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ବିଧାୟକଙ୍କ ଗାଁର ଚିତ୍ର ମଧ୍ୟ ଆମେ ଦେଖିଥିଲେ। ତେବେ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ମାନସ, ଇଏ ଆନ୍ଧ୍ରରୁ ଆସିଛି। ଯଦିଓ ଆନ୍ଧ୍ରର ଚିତ୍ର, ତଥାପି କିନ୍ତୁ ସମସ୍ତଙ୍କ ଆଖି ଖୋଲି ଦେଲା ପରି ଚିତ୍ର ବୋଲି କୁହାଯାଇପାରେ। ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଗୋଟିଏ ମେଗା କ୍ୟାମ୍ପର ଆୟୋଜନ କରାଯାଇଥିଲା ମୁଚିମପୁଟ ଯୋଉ ମଣ୍ଡଳ କିମ୍ବା ମୁଚିମପୁଟ ବ୍ଲକ ଅନ୍ତର୍ଗତ ଯୋଉ ଗାଁ ଗୁଡିକ ରହିଛି, ସେଠାରେ ଗୋଟିଏ ମେଗା ଟୀକାକରଣ କ୍ୟାମ୍ପ ଆୟୋଜନ କରାଯାଇଥିଲା। ଭାନୁଗୁମା ପଞ୍ଚାୟତ ଅନ୍ତର୍ଗତ ଯାହା ସୂଚନା ରହିଛି, ଟୀକାକରଣ କରାଯାଇଥିଲା। ଅସରଡା ଗାଁରେ ଗୋଟିଏ କ୍ୟାମ୍ପ ବସିଥିଲା। ତେବେ ସେଠାରେ ଯେତେବେଳେ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିଥିଲେ, ବିଡିଓ ପହଞ୍ଚିଥିଲେ ଏବଂ ଯୋଉ ସ୍ୱାସ୍ଥ୍ୟ ବିଭାଗର ତମାମ ଟିମ୍ ସେଠାରେ ପହଞ୍ଚିଥିଲେ, ଯାଇକି ଦେଖିଥିଲେ ସେଠାରେ କୌଣସି ପ୍ରକାର ଲୋକ ନାହାନ୍ତି, ସମସ୍ତେ ବିଲବାଡକୁ ଚାଲି ଯାଇଛନ୍ତି ଏବଂ ଭୟରେ ଅଧିକାଂଶ ଲୋକ ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି। ତେଣୁ ଘଟଣାସ୍ଥଳରେ ଯୋଉ ବିଡିଓ ଉପସ୍ଥିତ ଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଉପସ୍ଥିତ ଥିଲେ, ସେମାନେ ନିଷ୍ପତ୍ତି ନେଇଥିଲେ ଜଙ୍ଗଲ ଭିତରକୁ ଯିବେ ଏବଂ ସମସ୍ତଙ୍କୁ ଟୀକାକରଣ କରିବେ। ଏବଂ ସେଇ ଚିତ୍ର ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, କେମିତି ସ୍ୱାସ୍ଥ୍ୟ ବିଭାଗର ଟିମ୍ ବିଲ ବାଡକୁ ଯାଉଛନ୍ତି, ଜଙ୍ଗଲ ଭିତରକୁ ଯାଉଛନ୍ତି, ନଈ ନାଳ ଅତିକ୍ରମ କରି କେମିତି ସ୍ୱାସ୍ଥ୍ୟ ବିଭାଗର ଟିମ୍ ମାନେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ଟୀକାକରଣ କରାଯାଉଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ମୁଚିମପୁଟ ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି। ମାଲକାନଗିରି
ଦେଖିପାରୁଛୁ, ଏଥିରୁ ଆଉ ଗୋଟିଏ ଉଦାହରଣ ମଧ୍ୟ ସୃଷ୍ଟି ହେଇପାରୁଛି ଯେ ସେହି ରାଜ୍ୟ ସରକାର ଗୁଡ଼ିକର କିମ୍ବା ସାଧାରଣ ପ୍ରଶାସନର ଟିକାକରଣକୁ ନେଇକରି କେମିତି ବଡ଼ ଭୂମିକା ରହିଛି ଆଉ ସେମାନେ ବୁଝିପାରୁଛନ୍ତି ଯେ ଏହି ସମୟରେ ଟିକାକରଣର କେତେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ।